ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ବିଭୂତି ପଟ୍ଟନାୟକଙ୍କର ଏକ ହୃଦୟସ୍ପର୍ଶୀ କ୍ଷୁଦ୍ର ଗଳ୍ପ ଉପହାର। ବୈଶାଖର ସେ ତାତିଲା ମଧ୍ୟାହ୍ନରେ ରଞ୍ଜନ ଯେତେବେଳେ ଗୋଟିଏ ଲମ୍ବା ଦୀର୍ଘଶ୍ୱାସ ପକାଇ ନିଜ ଅଫିସ କାମରେ ବାହାରିଗଲା, ସେତେବେଳେ ପ୍ରତିଭା ନିଜ ଆଖି କୋଣରେ ଜମି ଆସିଥିବା ଲୁହ କେଇ ବିନ୍ଦୁକୁ ପୋଛିନେବା ଛଡ଼ା ଅନ୍ୟ ଉପାୟ କିଛି ପାଇଲା ନାହିଁ। କାରଣ ପ୍ରତିଭା ଜାଣେ ଆଜି କିଭଳି ଦିନରେ ରଞ୍ଜନର ଛାତି ଫଟାଇ ଏ ଦୀର୍ଘଶ୍ୱାସ ବାହାରି ଆସିଛି। ସେଦିନର ସ୍ମୃତି ଆଜି ବି ମନେ ପଡ଼ିଲେ ପ୍ରତିଭା ଦେହରେ ଜାଗେ ଶତକଦମ୍ବର ରୋମାଞ୍ଚ। ଛାତିର ଲହୁ ଆଖିର ଲୁହ ଆକାରରେ ବାହାରି ଆସିବାକୁ ବ୍ୟାକୁଳ ହୋଇଉଠେ। 5ଟି ବର୍ଷ ତଳର କଥା। ଏଇ ବୈଶାଖ ପୂର୍ଣ୍ଣମୀ ଗ୍ରୀଷ୍ମ ଛୁଟିରେ ରଞ୍ଜନ ଆସିଥାଏ ଗାଁକୁ। ରଞ୍ଜନର ଜନ୍ମଦିନ ଉପଲକ୍ଷେ ରାତିରେ ଭୋଜି ଖାଇବାକୁ ନିମନ୍ତ୍ରଣ ପାଇଥାଏ ପ୍ରତିଭା। କିନ୍ତୁ କେଜାଣି କାହିଁକି ରଞ୍ଜନଙ୍କ ଘରେ ଖାଇବାକୁ ମନ ହେଲା ନାହିଁ ପ୍ରତିଭାର। ରଞ୍ଜନ ସହିତ ତାର ସମ୍ପର୍କ ସ୍ଥାପନ ହେବାର ଦିନ ନିକଟେଇ ଆସୁଥାଏ। ଦୁନିଆ ଯାକର ସବୁ ଲାଜଯାକ ତାରି ମୁହଁରେ ଠୁଳ ହୋଇଗଲା। ଖାଇବ ନାହିଁ ବୋଲି ମନା କରିଦେଇ ସେ ଫେରିଆସିଲା ଘରକୁ। ଆରଦିନ ଶୁଣିଲା ରଞ୍ଜନ ଉପାସ। ତାର ପେଟ କ'ଣ ହେଲା, ରାତିରେ ସେ ଆଉ ଖାଇନି। ରଞ୍ଜନର ଉପାସ କଥା ଶୁଣି ସତକୁ ସତ ପ୍ରତିଭାର ପେଟ କ'ଣ ହୋଇଗଲା। ସେ ଯଦି ଅବାଧ୍ୟ ନ ହୋଇ ଖାଇ ଦେଇଥାନ୍ତା। ସେଇ ବୈଶାଖ ପୂର୍ଣ୍ଣମୀ ତହିଁଆର ଦିନ ସାରା ଜୀବନ ପାଇଁ ଏକାଠି ହେବାର ଶପଥ ନେଇ ଦୁହେଁ ଭେଟିଥିଲେ ଦୁହିଁଙ୍କୁ ଗୋଟିଏ ନିଛାଟିଆ କୋଠରୀର ଏକୁଟିଆ ବିଛଣା ପାଖରେ। ଗତ ବର୍ଷର ଉପାସ କଥା ମନେ ପକାଇ ଦେଇ ରଞ୍ଜନ ତା ହାତ ଆଙ୍ଗୁଠିରେ ପିନ୍ଧାଇ ଦେଇଥିଲା ସୁନା ମୁଦିଟାଏ, ବିବାହର ଉପହାର। ପ୍ରତିବଦଳରେ ପ୍ରତିଭା କେବଳ ରଞ୍ଜନ ପାଖରେ ନିଜକୁ ଛୋଟ କରିଦେଇଥିଲା। ସେଇ ବର୍ଷରୁ ସେଇ ମିଠା ମିଳନର ସ୍ମୃତିକୁ ମନେ ପକାଇ ସେ ଅଭୁଲା ଅତୀତ ପାଖକୁ ଫେରିଯିବାର ବୃଥା ପ୍ରଚେଷ୍ଟା କରି ଉଭୟେ ଉଭୟଙ୍କୁ ଦେଇ ଆସିଛନ୍ତି କିଛି ନା କିଛି ଉପହାର। ରଞ୍ଜନ ନୂଆ ଶାଢ଼ୀ ଖଣ୍ଡେ ଦେଲେ ପ୍ରତିବଦଳରେ ସେ ଦେଇଛି ହାତବୁଣା ରୁମାଲ ଖଣ୍ଡେ। ସେ ସୁନାର ଇୟରିଂ ହଳେ ଦେଲେ, ଇଏ ଦେଇଛି ନିଜ ହାତ ତିଆରି ସ୍ୱେଟର ଖଣ୍ଡେ। କିନ୍ତୁ ଏ ବର୍ଷ ପ୍ରତିଭା ମନେ ମନେ ଶିହରି ଉଠିଲା। ରଞ୍ଜନର ଦୀର୍ଘଶ୍ୱାସ ଆଉ ଶୁଖିଲା ମୁହଁ କଥା ମନେ ପଡ଼ିଲା କ୍ଷଣି ରକ୍ତ ପ୍ରବାହ ତାର ଶିଥିଳ ହୋଇ ଆସୁଥିଲା। ଜୀବନର ଜୁଆ ଖେଳରେ ରଞ୍ଜନ ହାରିଯାଇଛି। ଅନର୍ସ ନେଇ ବିଏ ପାସ୍ କଲା ପରେ ବି ସେ ହୋଇଛି ସବ୍ ରେଜିଷ୍ଟ୍ରି ଅଫିସର ତଳିଆ କିରାଣୀଟିଏ। ମାସକୁ 83 ଟଙ୍କା ଦରମା। ପହିଲା ଦିନ ଦରମା ଆଣି 5 ତାରିଖ ଦିନ ହିସାବ କଲା ବେଳକୁ ପକେଟ ଖାଲି। ଏ ବର୍ଷ ପୁଣି ବାଦକୁ ଏ ବୈଶାଖ ପୂର୍ଣ୍ଣିମା ପଡ଼ିଛି ମାସର 28 ତାରିଖକୁ। କି ଉପହାର ସେ ଦେବ ରଞ୍ଜନକୁ? ଧାର ମାଗି ମାଗି ଥକିଛି। କେହି ଆଡ଼ ଆଖିରେ ଅନେଇ ନାହାନ୍ତି। ବନ୍ଧା ପକେଇବାକୁ ଜିନିଷପତ୍ର ବି ସବୁ ସରିଛି। ତେବେ ରଞ୍ଜନର ଦୀର୍ଘଶ୍ୱାସର ଗୋପନ କାହାଣୀ ସେ ଜାଣେ। ତାକୁ କିଛି ଉପହାର ନ ଦେଇପାରିବାର ଅକ୍ଷମତାର ବହିର୍ପ୍ରକାଶ ସେ ଦୀର୍ଘଶ୍ୱାସ। ସେ ତାକୁ ରୋକି ଦେଇପାରିଥାନ୍ତା। ଏକ ଅଜ୍ଞାତ ବେଦନାରେ ପ୍ରତିଭା ଛଟପଟ ହେବାକୁ ଲାଗିଲା। ବର୍ଷକରେ ଗୋଟିଏ ଦିନ, ସାରା ଜୀବନର ସ୍ମୃତି, କ'ଣ ସେ ଦେବ ଉପହାର? ପ୍ରତିଭା ଭାବିଗଲା କ'ଣ ଅଛି ତା ପାଖରେ। ଆଇନା ଆଗରେ ଠିଆ ହେଲା। ନିରାଭରଣ ବେଶ, କାନର ଇୟରିଂ, ବେକର ହାର, ମୁଣ୍ଡର ଟୀକା, ଆଙ୍ଗୁଠିର ମୁଦି ସବୁ ଦାରିଦ୍ର୍ୟର ଯଜ୍ଞବେଦୀରେ ବଳି ପଡ଼ିଛନ୍ତି। ଆଉ ଥାଇ ଥାଇ ଅଛି ତାର ଅଲୋଡ଼ା ଜୀବନ, ଅଖୋଜା ଯୌବନ, ଅଲରା କେଶରାଶି। କ'ଣ ସେ କରିପାରେ? ପ୍ରତିଭା ମୁହଁରେ ହଠାତ୍ ହସ ଚହଟିଗଲା। ଆଖିରେ ଉକୁଟି ଉଠିଲା ଜ୍ୟୋତି। ସେଦିନ ମିସେସ୍ ଡଲି କହୁଥିଲେ, ମୁଣ୍ଡରେ ବାବୁରି ବାଳ ରଖିଲେ ତାକୁ କୁଆଡ଼େ ଭାରି ମାନନ୍ତା। ଅଥଚ କଟା ବାଳକୁ ବିକ୍ରି କରିଦେଲେ ମିଳିଯାଆନ୍ତା କିଛି ପଇସା। ମନେ ମନେ ଉତ୍ଫୁଲ୍ଲ ହୋଇଉଠିଲା ପ୍ରତିଭା। ସେ ଚାହିଁଲା ତାର ପୃଷ୍ଠଦେଶକୁ। ନିତମ୍ବ ଛୁଇଁ ଲମ୍ବି ପଡ଼ିଛି ଆକାଶର ବର୍ଷଣ କଳା ମେଘ ଭଳି ଗୁଚ୍ଛାଏ ବାଳ। କେତେ ହେବ ତାର ମୂଲ୍ୟ? ଅପେକ୍ଷା ନ କରି ପ୍ରତିଭା ଦୌଡ଼ିଲା ନିଜ ପଡ଼ୋଶୀ ମିସେସ୍ ଡଲିଙ୍କ ପାଖକୁ। ସବୁ ମନ ଖୋଲି କହିଲା। ଚାହିଁଲା କେତେ ହେବ ମୋର ଏ କେଶର ମୂଲ୍ୟ?
ମିସେସ୍ ଡଲି ତାର ହିସାବ କଲେ। କେଶବତୀ ପ୍ରତିଭାର ମୁଣ୍ଡରେ ବାବୁରି ବାଳ ରଖି ବଢ଼ାଇ ଦେଲେ ଟଙ୍କା 5ଟି। ମୋଟେ 5 ଟଙ୍କା। ପ୍ରତିଭା ଅବାକ ହେଲା, କିନ୍ତୁ କିଛି ଜବାବ ଦେଇପାରିଲା ନାହିଁ। ସେ କେବଳ ଭାବିବାକୁ ଲାଗିଲା, ଏ 5 ଟଙ୍କାରେ କି ଉପହାର କିଣାଯାଇପାରେ। ତାର ମନେ ପଡ଼ିଲା ରଞ୍ଜନର ଯୌତୁକ ଘଣ୍ଟାର ସେ ବେଲ୍ଟ କଥା। ଏଡ଼େ ସୁନ୍ଦର ଦାମୀ ଘଣ୍ଟାଟା କେବଳ ବାଜେ ବେଲ୍ଟଟା ଯୋଗୁଁ ଏଡ଼େ ଅସୁନ୍ଦର ଦିଶୁଛି। 5 ଟଙ୍କାର ଗୋଟିଏ ଚକଚକିଆ ପ୍ଲାଷ୍ଟିକ ବେଲ୍ଟ କିଣି ରଞ୍ଜନକୁ ହଠାତ୍ ଖୁସି କରିଦେବାର ଆଶାରେ ସେ ଛୁଟି ଆସିଲା ଘରକୁ। ଅଫିସକୁ ଯାଇ ବି ରଞ୍ଜନ କାମ କରିପାରିଲା ନାହିଁ। ତାରି ଆଗରେ କେବଳ ଭାସି ଉଠିଲା ବିବାହର ପ୍ରଥମ ମିଳନ ରାତିର ସେଇ ସ୍ମୃତି। ସେ ଆଜି କ'ଣ ଉପହାର ଦେବ? ସେ ଅଯୋଗ୍ୟ ହୋଇପାରେ, ଉପାର୍ଜନ କରିବାକୁ ଅକ୍ଷମ ହୋଇପାରେ, ତାହା ବୋଲି ସେ ପ୍ରତିଭାର ପ୍ରେମକୁ ଅସମ୍ମାନ କରିବ କେଉଁ ଯୁକ୍ତିରେ? ଅଫିସ କାମ ସାରି ବଜାରକୁ ବାହାରିଲା ରଞ୍ଜନ। ନିଜ ହାତ ଘଡ଼ିଟିକୁ ଚାହିଁ ସେ ଉତ୍ଫୁଲ୍ଲ ହୋଇ ଉଠିଲା। 150 ଟଙ୍କାର ଘଡ଼ିଟିକୁ ମୋଟେ 30 ଟଙ୍କାକୁ ବିକ୍ରି କରି ସେ ଖୋଜି ବୁଲିଲା ଗୋଟିଏ ଉପହାର। 30 ଟଙ୍କାରେ କି ଉପହାର ସେ ନେବ? ଇୟରିଂ, ମୁଦି, ଶାଢ଼ୀ? ହଠାତ୍ ତାର ମନେ ପଡ଼ିଲା ପ୍ରତିଭାର କାକକୃଷ୍ଣ କବରୀର କଥା। ସେଇ କବରୀରେ ସେ ଯଦି ଗୋଟିଏ ସୁନାର ହେୟାର ପିନ୍ ଲଗେଇ ଦେଇପାରନ୍ତା। 30 ଟଙ୍କାରେ ଗୋଟିଏ ଭଲ ସୁନାର ହେୟାର ପିନ୍ କିଣି ବସାକୁ ଫେରିଲା ବେଳକୁ ବୈଶାଖ ପୂର୍ଣ୍ଣମୀ ଜହ୍ନ ପୃଥିବୀକୁ ହାଲୋଳମୟ କରି ଉଇଁ ଆସିଲାଣି। ଛୁଆଛଡ଼ା ହରିଣୀଟି ଭଳି ଚକଚକ୍ ବେଲ୍ଟଟାକୁ ଧରି ବାରମ୍ବାର ରଞ୍ଜନର ଆସିବା ପଥକୁ ଚାହିଁ ଯାଉଛି। ପ୍ରତିଭା ଅନ୍ୟମନସ୍କ ଥାଇ କାର୍ଯ୍ୟବ୍ୟସ୍ତ ଥିବାବେଳେ ଆସ୍ତେ ଆସ୍ତେ ପଛପଟୁ ଯାଇ ସୁନାର ହେୟାର ପିନ୍ଟା ତାର କାଳିନ୍ଦୀ କୁନ୍ତଳ କେଶଗୁଚ୍ଛରେ ପିନ୍ଧାଇ ଦେବାକୁ ରଞ୍ଜନ ଯେତେବେଳେ ତା ମୁଣ୍ଡରୁ ଲୁଗାଟା କାଢ଼ିଦେଲା, ସେତେବେଳେ ହାତରୁ ତାର ସୁନାର ହେୟାର ପିନ୍ଟା ଖସି ପଡ଼ିଲା ଆପେ ଆପେ। ନିଜ ପଛପଟେ ରଞ୍ଜନର ଉପସ୍ଥିତି ଅନୁଭବ କରି ତାକୁ ଅବାକ୍ କରିଦେବା ପାଇଁ ୱାଚ୍ର ବେଲ୍ଟଟା ଯେତେବେଳେ କାଢ଼ି ରଞ୍ଜନକୁ ପ୍ରତିଭା ଦେଖାଇଦେଲା, ଆଉ ରଞ୍ଜନର ଆଖିରେ ଲୁହ ସ୍ଥିର ହୋଇ ରହିପାରିଲା ନାହିଁ। ରଞ୍ଜନ ହାତରେ ଘଡ଼ି ନାହିଁ, ପ୍ରତିଭା ମୁଣ୍ଡରେ କେଶ ନାହିଁ, ଅଥଚ ଆକାଶରେ ଅଛି ସେହି ଆଦିମ ଯୁଗର ରାକାନିଶୀଥର ଚାନ୍ଦ, ତାର ଜ୍ୟୋତ୍ସ୍ନା, ତାର ଯାଦୁକରୀ ମାୟା, ସବୁକିଛି। ଶ୍ରୋତାବନ୍ଧୁ, ଆଶା କରୁଛି ବିଭୂତି ପଟ୍ଟନାୟକଙ୍କର ଏହି ଉପହାର ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ଗଳ୍ପ ସବୁ ଶୁଣିବା ପାଇଁ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।